୫ ଦଫା ଦାବି ପୂରଣ ନହେଲେ ରାଜ୍ୟର ୧୨ ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ପରିବାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ ଓ ପାରମ୍ପରିକ ମତ୍ସ୍ୟ ୱାର୍କର ସଂଘ ପକ୍ଷରୁ ଚେତାବନୀ। ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ ପାରାଦୀପର ସଭାପତି ଶ୍ରୀକାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ରାଜ୍ୟର ବିଭିନ୍ନ ମତ୍ସ୍ୟ ଉତ୍ପାଦକ ସଂଘର କର୍ମକର୍ତ୍ତାଙ୍କୁ ନେଇ ପାରାଦୀପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମତ୍ସ୍ୟଜୀବୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ମତ୍ସ୍ୟଜୀବୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ରାଜ୍ୟରେ ଥିବା ନଦୀ ମୁହାଣଗୁଡ଼ିକୁ ଖନନ କରାଇବା, ମତ୍ସ୍ୟଜୀବୀଙ୍କୁ ଡିଜେଲ ସବସିଡି ପ୍ରଦାନ କରାଇବା, କଇଁଛ କଟକଣା ସମୟସୀମା ଓ ସୀମାକୁ କମ୍ କରିବା ସହିତ ବଇଁଆ ଲଗାଇବା, ମତ୍ସ୍ୟଜୀବୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପାଣ୍ଠି ଗଠନ କରିବା, କଇଁଛ କଟକଣା ଆଳରେ ଫିସିଂ ଏରିଆରୁ ବୋଟ୍ଗୁଡ଼ିକୁ ବେଆଇନ ଭାବେ ଫରେଷ୍ଟ ବିଭାଗ ପକ୍ଷରୁ ଅଯଥା ହଇରାଣ କରାଇବା, ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା କମ୍ପାନୀଗୁଡ଼ିକର ବର୍ଜ୍ୟ ଜଳକୁ ସମୁଦ୍ର ଏବଂ ନଦୀରେ ନ ଛାଡ଼ିବା ପ୍ରଭୃତି ଦେବାକୁ ତୁରନ୍ତ ପୂରଣ କରିବାକୁ ସରକାରଙ୍କ ନିକଟରେ ଦାବି ରଖାଯାଇଛି। ଯଦି ତୁରନ୍ତ ଏହି ଦାବିଗୁଡ଼ିକୁ ପୂରଣ କରାନଯାଏ, ତେବେ ଓଡ଼ିଶାର ୧୨ ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ପରିବାର ଭୁବନେଶ୍ୱର ଓ ଦିଲ୍ଲୀରେ ଆନ୍ଦୋଳନ କରିବେ ବୋଲି ମିଳିତ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପାରାଦୀପ ଆଉ ଅଲ୍ ଓଡ଼ିଶା ଫିସ୍ ପ୍ରଡ୍ୟୁସର୍ସ ଫେଡେରେସନର ଜେନେରାଲ ସେକ୍ରେଟାରୀ। ଆଜି ଆମର ଓଡ଼ିଶା କୋଷ୍ଟରେ ଯେଉଁ 480 କିଲୋମିଟର ରେଡ଼ିୟସରେ ଯେତେ ଫିସିଂ ହାର୍ବର ଅଛି ବା ଆମର ପାରମ୍ପରିକ ମତ୍ସ୍ୟଜୀବୀମାନେ ଅଛନ୍ତି, ତାଙ୍କ ଆସୋସିଏସନକୁ ନେଇକି ପାରାଦୀପରେ ଗୋଟେ ଜଏଣ୍ଟ କୋର୍ଡ଼ିନେସନ୍ ମିଟିଂ ହେଇଥିଲା। ସେ ମିଟିଂର ଆଭିମୁଖ୍ୟ ଏଇଆ ଯେ ଆମର ଦିଗତ ଦିନରେ ବହୁତ ମାନେ ମତ୍ସ୍ୟଜୀବୀମାନେ ବହୁତ ଦୁର୍ଦିନ ଦେଇ ଗତି କରୁଛନ୍ତି। ଯେମିତିକି ଆମର କୌଣସି ମୁହାଣ ଖନନ କରାଯାଉ ନାହିଁ। ପାରାଦୀପ, ଖାଲି ପାରାଦୀପ ମୁହାଣକୁ ଛାଡ଼ିଦେଲେ ବାକି କୌଣସି ମାନେ ଓଡ଼ିଶାରେ ଯେତେ ମୁହାଣ ଅଛି, କେଉଁ ମୁହାଣକୁ ଖନନ କରାଯାଉ ନାହିଁ। ସେକେଣ୍ଡ ହେଉଛି ଆମର ଉପକୂଳ ଓଡ଼ିଶାରେ ଯେତେ ଇଣ୍ଡଷ୍ଟ୍ରି ହେଲାଣି, ତାର ଯେମିତି PPL ହେଲା, IOCL ହେଲା, ଇଫ୍କୋ ହେଲା, ଯେତେ ସବୁ ଇଣ୍ଡଷ୍ଟ୍ରି ହେଲାଣି, ସେ ସବୁ ଇଣ୍ଡଷ୍ଟ୍ରିରେ ବର୍ଜ୍ୟ ପାଣି, ମାନେ ଯେଉଁ ପାଣି ଗୁଡ଼ା ETP ଦ୍ୱାରା ତାକୁ ଇଏ ନ କରାଯାଇକି ତାକୁ ଡାଇରେକ୍ଟଲି ସମୁଦ୍ର ଭିତରକୁ ନିଷ୍କାସନ କରାଯାଉଛି। ତ ସେକେଣ୍ଡ ଥାର୍ଡ଼ ହେଉଛି ଆମର ଯେଉଁ 2 ମାସ ବନ୍ଦ ରହୁଛି ବା କଇଁଚ କଟକଣା ପାଇଁ ଯେଉଁ 7 ମାସେ କୂଳ ଫିସିଂ ବ୍ୟାନ୍ ରହୁଛି, ତା ଭିତରେ ମତ୍ସ୍ୟଜୀବୀମାନେ କିଛି ବି ସରକାର ତରଫରୁ କିଛି ବି ପଇସା ପତ୍ର ହେଲା ବା କିଛି ବି ରିହାତି ପାଇପାରୁନାହାନ୍ତି। ତ ଏମିତି ବିଭିନ୍ନ ପ୍ରକାର ଦାବି ନେଇକି ଆଜି ଏ ମିଟିଂ ହେଇଥିଲା। ଏ ମିଟିଂରେ ୫ ଦଫା ଦାବି ଆମର ସରକାରକୁ ଦିଆଯିବ। ଆ ଦେହରେ ମୁଖ୍ୟ ଦାବି ହେଉଛି ଡିଜେଲରେ ସବସିଡ଼ି। ଯଦି ୟାକୁ ସରକାର ନ ମାନିଲେ, ତାହେଲେ ଆଗାମୀ ଦିନରେ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ପରିବାରକୁ ନେଇକି ଆମେ ଭୁବନେଶ୍ୱର ଘେରାଉ କରିବା ପାଇଁ ଯାଉଛୁ। ଭୁବନେଶ୍ୱର ଏବଂ ଦିଲ୍ଲୀ। ଯଦି ଭୁବନେଶ୍ୱର ନ ହେଇପାରିଲା, ତାହେଲେ ଆମେ ଦିଲ୍ଲୀ ବି ଯିବୁ। ଏ ଟ୍ରେଡ୍ ସାଙ୍ଗରେ ଯୋଡ଼ି ହେଇକି 12 ଲକ୍ଷ ପରିବାର ଓଡ଼ିଶାରେ ଅଛନ୍ତି। 12 ଲକ୍ଷ ପରିବାର, that two ବି ସେମାନେ ଏଜୁକେଟେଡ୍ ନୁହନ୍ତି, ସେମାନେ କମ୍ ପାଠ ପଢ଼ୁଥିବା ଲୋକମାନେ, ଯାହାକୁ ସରକାର ବି ଚାକିରି ଦେଇପାରିବନି। ଏ ଟ୍ରେଡ୍ 12 ଲକ୍ଷ ଲୋକଙ୍କୁ ମାନେ ଜୀବନ ଜୀବିକା ଯୋଗାଇ ଦେଇଛି, କିନ୍ତୁ ସରକାରଙ୍କର ଆ ପ୍ରତି କିଛି ବି ଅନଦେଖା କରାଯାଉଛି। ସେଥିପାଇଁ କି ଆଜି ଏ ମିଟିଂ ହେଇଥିଲା।
ମୁଁ ଅଖିଳ ଉତ୍କଳ ମତ୍ସ୍ୟ ଉତ୍ପାଦକ ମହାସଂଘର ସଭାପତି କାମେଶ୍ୱର ନାରାୟଣ ପ୍ରହରାଜ। ମତ୍ସ୍ୟଜୀବୀ ଉତ୍ପୀଡ଼ନକୁ ପ୍ରତିବାଦ କରିବା ପାଇଁ ଆମର ଯନ୍ତ୍ରଚାଳିତ ଯାନର ଆସୋସିଏସନ୍, ଟ୍ରାଡିସନାଲ ଫିସ୍ ୱାର୍କର୍ସ ଫୋରମର କର୍ମକର୍ତ୍ତାମାନେ ଏକାଠି ବସିଥିଲୁ। ଆମର ଗୋଟେ କାର୍ଯ୍ୟକାରିଣୀ କମିଟି ତିଆରି ହେଲା ଏବଂ ଭବିଷ୍ୟତରେ ଆମେ ଓଡ଼ିଶା ସରକାରଙ୍କୁ ଏକ ଜ୍ଞାପନ ଦେଇ 15 ଦିନ ସମୟ ଭିତରେ ଆମର ଯଦି ଦାବି ଗୁଡ଼ିକ, ୫ ଦଫା ଦାବି ପୂରଣ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ସ୍ଥିରୀକୃତ ହେଲା। ମୁଖ୍ୟତଃ ଡିଜେଲରେ ଆମର ର ମେଟେରିଆଲ ହେଉଛି ଡିଜେଲ। ଡିଜେଲରେ ଅହେତୁକ ମୂଲ୍ୟ ବୃଦ୍ଧି, ତା ବିଷୟରେ କି ଆମେ ମଧ୍ୟ କୋଭିଡ଼ ପରେ ପରେ ମାସେ ଖଣ୍ଡେ ଷ୍ଟ୍ରାଇକ୍ କରିଥିଲୁ। ଅରୁଣ ସାହୁ ମନ୍ତ୍ରୀ ଥିବା ସମୟରେ ଆମକୁ ନେଇକି ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ସେ କହିଥିଲେ ଯେ କୋଭିଡ଼ର ଅବସ୍ଥା ସୁଧୁରିଗଲେ ଆମେ ଆପଣଙ୍କର କଥା ବିଚାର କରିବୁ। କିନ୍ତୁ ତାପରେ କୌଣସି ପ୍ରକାର ସେ ପଦକ୍ଷେପ ନେଲେ ନାହିଁ, ଆଉ ଯାହାଫଳରେ ଆମେମାନେ ବହୁ କ୍ଷତିଗ୍ରସ୍ତ ହେଉଛି ବର୍ତ୍ତମାନ। ଦ୍ୱିତୀୟରେ ଆମର ଫିସିଂ ଗ୍ରାଉଣ୍ଡରୁ 50% ପାଖାପାଖି ଗ୍ରାଉଣ୍ଡ ଆମର କଇଁଚ ସୁରକ୍ଷା ପାଇଁ ନିଷିଦ୍ଧାଞ୍ଚଳ ଘୋଷିତ କରାହେଇଛି, ଯାହାଫଳରେ ଆମକୁ ବହୁତ ବୁଲି ବୁଲିକିରି ଫିସିଂ କରିକି ମାଛ ଖୋଜିକିରି ଆଣିବାକୁ ପଡ଼ୁଛି। ମାଛ ସଂଖ୍ୟା କମିଗଲାଣି। ୱାଟର ପଲ୍ୟୁସନ୍ ହେଇକିରି ପାଖରେ ସବୁ ଇଣ୍ଡଷ୍ଟ୍ରିର ଯେଉଁ ବର୍ଜ୍ୟବସ୍ତୁ ପରିତ୍ୟାଗ ହେବା ଫଳରେ କି ମାଛ ସଂଖ୍ୟା କମିଯାଉଛି, ଫଳରେ କି ମାଛ କୂଳରେ ନାହାନ୍ତି। ଏଣେ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି, ନିଷିଦ୍ଧାଞ୍ଚଳ, ଏଗୁଡ଼ାକ ସବୁ ଆମକୁ ବହୁତ ବାଧୁଛି। ଅନ୍ୟ ଷ୍ଟେଟ୍ର ଯେତେବେଳେ ଯାହା ଖର୍ଚ୍ଚ ହେଉଛି, ତାର ଦୁଇଗୁଣା ଖର୍ଚ୍ଚ ଆମେ ବହନ କରୁଛୁ। ଆମେ ଆମର ଦାବି, ଆମର ସେଣ୍ଟ୍ରାଲ ଫିସରୀ ମିନିଷ୍ଟର ପୁରୁଷୋତ୍ତମ ରୂପାଲା ଆସିଥିଲେ, ତାଙ୍କୁ ମଧ୍ୟ ଜ୍ଞାପନ ଦେଇଛୁ। ଆମର ସରକାରଙ୍କୁ ବହୁବାର ଦେଇଛୁ।
ଆମର ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ବହୁବାର କହିଛୁ, କେହି ଆମ ଅସୁବିଧା ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ଆଗକୁ ଆମେ ପିଲା ଛୁଆ ଧରି ଲକ୍ଷ ଲକ୍ଷ ସଂଖ୍ୟାରେ ଏଥିରେ ଓଡ଼ିଶାରେ 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ ନିୟୋଜିତ, ଆତ୍ମନିଯୁକ୍ତ। ଏ ଇଣ୍ଡଷ୍ଟ୍ରି ପାଇଁ ସରକାର ପ୍ରାରମ୍ଭିକ ଅବସ୍ଥାରେ 100-200 ବୋଟ୍ ଦେଇଥିଲେ, ଅନଏମ୍ପ୍ଲଏଡ଼୍ ଗ୍ରାଜୁଏଟ୍ ସ୍କିମ୍ରେ ଫାଇନାନ୍ସ କରିଥିଲେ ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନରୁ। ତାପରେ ଯାହା ବି ବର୍ତ୍ତମାନ ଡେଭଲପ୍ ହେଇଛି, ସେସବୁ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିକି ତାଙ୍କର ପଇସା ଇନଭେଷ୍ଟ କରିକି ଇଣ୍ଡଷ୍ଟ୍ରି ଗ୍ରୋ କରିଛି। କିନ୍ତୁ ସରକାର ୟା ଉପରେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ମାନେ ନେବାର ପ୍ରଚେଷ୍ଟା ବି କରିନାହାନ୍ତି।
Badal Das, Vice President, All Odisha Fish Producer Federation. ଆଜି ଆମର All Odisha Fish Federation Association ଏବଂ ଟ୍ରେଡ଼ିସନାଲ୍ ଫିସରମ୍ୟାନ୍, ଯେଉଁମାନେ ପାରମ୍ପରିକ ମତ୍ସ୍ୟଜୀବୀ, ମିଳିତ ଭାବରେ ଆମର ଗୋଟେ ଆଜି ବୈଠକ ହେଇଥିଲା। ଉପକୂଳ ଓଡ଼ିଶାରେ ପାଖାପାଖି ଆମର ଏଠି 1,20,000 ସିଧାସଳଖ ମତ୍ସ୍ୟଜୀବୀ, ପରୋକ୍ଷ ଭାବରେ 12ରୁ 15 ଲକ୍ଷ ମତ୍ସ୍ୟଜୀବୀ ପରିବାର ଏଇ ମତ୍ସ୍ୟ ବ୍ୟବସାୟ କରିକି ତାଙ୍କର ପରିବାର ଭରଣ ପୋଷଣ କରନ୍ତି। ଏ ବାବଦରେ ଆମେ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଅତୀତରେ ବାରମ୍ବାର ଫେରିଆଦ ଦେଲା ପରେ ଯେ ଆମର ଯେଉଁ ସମସ୍ୟାକୁ ନେଇକି ତାର କୌଣସି ଆଜି ପର୍ଯ୍ୟନ୍ତ ନ୍ୟାୟ ପରିଲକ୍ଷିତ ମିଳିଲା ନାହିଁ କିମ୍ବା ସହଯୋଗ ମିଳିଲା ନାହିଁ ସରକାରଙ୍କ ପାଖରୁ। ତେଣୁ ଆଜି ଆମର ସଭାରେ ନିଷ୍ପତ୍ତି ହେଇଛି, ଆମେ ଆସନ୍ତା ସୋମବାର ଦିନ ରାଜ୍ୟ ସରକାରଙ୍କ ପାଖରେ ଆମର ଗୋଟେ ୫ ଦଫା ଦାବି ନେଇକି ତାଙ୍କୁ ସମ୍ବଳିତ ଏକ ଦେବୁ ମେମୋରାଣ୍ଡମ୍। ଏବଂ ତାକୁ ଯଦି ସରକାର ଆଗାମୀ ଗୋଟେ ସପ୍ତାହ କିମ୍ବା 10 ଦିନ ଭିତରେ କିଛି ନ ବୁଝନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଭୁବନେଶ୍ୱରରେ ଆମର ମତ୍ସ୍ୟଜୀବୀ ପରିବାରର ଲକ୍ଷାଧିକ ମତ୍ସ୍ୟଜୀବୀ ଆମେ ଘେରାଉ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦିଲ୍ଲୀ ଦରବାରକୁ ମଧ୍ୟ ଯିବୁ। ଇଏ ହେଉଛି ଆମର ଆଜିକାର ନିଷ୍ପତ୍ତି। ମୁଖ୍ୟତଃ ଯେଉଁ ଓଡ଼ିଶା ଉପକୂଳରେ ଯେଉଁ ଗହୀରମଥା ସରକାର ଡିକ୍ଲେୟାର କଲେ ସାଞ୍ଚୁରୀ ଏରିଆ, ଆ ପାଇଁ ଆମର ସମସ୍ତ ମତ୍ସ୍ୟଜୀବୀ ଡବଲ ଏରିଆ ଘୁରିକି ଫିସିଂ କରିବାକୁ ପଡ଼ୁଛି ବର୍ଷ ସାରା ଏବଂ ବର୍ଷରେ 2 ମାସ ମରାଟୋରିୟମ୍, ମାଛର ଅଭାବ। ଏଠି ଯେଉଁ ପ୍ରଦୂଷଣ ବଢ଼ିକି ଚାଲିଛି ଉପକୂଳ ଓଡ଼ିଶାରେ, ବିଭିନ୍ନ ଫ୍ୟାକ୍ଟ୍ରି ସେମାନେ ତାଙ୍କର ପ୍ରଦୂଷଣ ୱାଟର ସମୁଦ୍ରକୁ ଡାଇରେକ୍ଟ ଡିସଚାର୍ଜ କରୁଛନ୍ତି। ଫଳରେ ମତ୍ସ୍ୟ ବଂଶ ଆଉ ବିସ୍ତାର ହୋଇପାରୁନି, ମତ୍ସ୍ୟଜୀବୀମାନେ ହତାଶ। ଏବଂ ଆକୁ ମଧ୍ୟ ବାରମ୍ବାର ଆମେ ଲେଖିକି ଦେଲା ପରେ ତାର ମଧ୍ୟ କିଛି କାର୍ଯ୍ୟକ୍ରମ କରାଯାଉନି, ତାକୁ ସୁଚାରୁ ରୂପେ ତାକୁ ଦେଖା ବି ଯାଉନି, ତାକୁ ଚେକିଂ ବି ହେଉନି। ତେଣୁ ଏଇଭଳିଆ ୫ ଦଫା କାର୍ଯ୍ୟକ୍ରମକୁ ନେଇକି ଆମେ ଆଗାମୀ ଦିନରେ ଭୁବନେଶ୍ୱରରେ ଘେରାଉ କରିବୁ, ସରକାରଙ୍କୁ ଦେଖେଇବୁ ଯେ ଓଡ଼ିଶାର ଆଉ ଗୋଟେ ମତ୍ସ୍ୟଜୀବୀ ଜାତି ପ୍ରଜାତି ଯେ ସେମାନେ କେତେ ଦୁଃଖରେ ଅଛନ୍ତି, ସରକାର ତାଙ୍କ କଥା ଶୁଣୁନାହାନ୍ତି। ଏ କଥା ଆମେ ପ୍ରଦର୍ଶନ କରିବୁ ଏବଂ ଆମର ଯେଉଁ ହକ୍ ସେଠି ଜାହିର କରିବୁ।
ମୋ ନାଁ ପ୍ରସନ୍ନ କୁମାର ବେହେରା। ମୁଁ ଓଡ଼ିଶା ଟ୍ରାଡ଼ିସନାଲ୍ ଫିସ୍ ୱାର୍କର୍ସ ୟୁନିୟନର ରାଜ୍ୟ ସଭାପତି। ଓଡ଼ିଶାର ସମସ୍ତ ଟ୍ରଲର ଆସୋସିଏସନ୍ ଏବଂ ଓଡ଼ିଶା ଟ୍ରାଡ଼ିସନାଲ୍ ଫିସ୍ ୱାର୍କର୍ସ ୟୁନିୟନର କର୍ମକର୍ତ୍ତାମାନେ ଆମେ ପାରାଦ୍ୱୀପର ଓମ୍ଫାଠାରେ ଏକତ୍ରିତ ହେଇ ନିଷ୍ପତ୍ତି କରିଛୁ କି ବର୍ତ୍ତମାନ ସରକାରଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁସାରେ ମାଛ ଧରା ବର୍ତ୍ତମାନ କମ୍ ହେଇଛି, ଆମେମାନେ ଚଳିବା କଷ୍ଟକର ହେଲାଣି ଏବଂ କଇଁଛ ସୁରକ୍ଷା ପାଇଁ ମଧ୍ୟ 6 ମାସ କାଳ ମାଛ ଧରିବା କଷ୍ଟସାଧ୍ୟ ହେଲାଣି। ଏପରି ଭାବରେ ସରକାର ଆଇନ ପ୍ରଣୟନ କରିଛନ୍ତି ଯେ ଟ୍ରାଡ଼ିସନାଲ୍ ଫିସରମ୍ୟାନ୍ ହୁଅନ୍ତୁ ବା ଟ୍ରଲର ମାଲିକମାନେ ହୁଅନ୍ତୁ, ସେମାନେ ମାଛ ଧରିବାରେ ପ୍ରାୟ ହାରେ ବିରତ ହେଲାଣି। ତେଣୁ ଆମେ ଯେଉଁ ବ୍ୟବହାର କରୁଥିବା ଟ୍ରଲର ବା ଟେପାର ଇତ୍ୟାଦିରେ ଯେଉଁ ଡିଜେଲ ବ୍ୟବହାର କରୁଛୁ, ସେ ଡିଜେଲର ସବସିଡ଼ି ଆମର ନାହିଁ ଦରକାର। ଏବଂ ଡିଜେଲ ସବସିଡ଼ି ଯଦି ନ ମିଳିବ, ତାହେଲେ ଆମେ ଆଉ ମାଛ ଧରିବାର ଶକ୍ତି ସାମର୍ଥ୍ୟ ରହିବ ନାହିଁ। ଦ୍ୱିତୀୟରେ, କଇଁଛ ସୁରକ୍ଷା ପାଇଁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଆମମାନଙ୍କ ଲୋକମାନଙ୍କୁ ବା ଆମମାନଙ୍କ କର୍ମଚାରୀମାନଙ୍କୁ ଗୁଳି ମାରିବା ପାଇଁ ମଧ୍ୟ ପଛଉନାହାନ୍ତି। ତେଣୁ ଆମର ଦାବି, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କଇଁଛ ସୁରକ୍ଷା ପାଇଁ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ସେ ଆଇନକି ଆଉ ଟିକେ କୋହଳ କରନ୍ତୁ। ତୃତୀୟ କଥା ହେଲା, ଓଡ଼ିଶାରେ ଏପର୍ଯ୍ୟନ୍ତ ମତ୍ସ୍ୟଜୀବୀ କଲ୍ୟାଣ ପାଣ୍ଠି ଖୋଲା ହୋଇପାରିଲା ନାହିଁ, ଯାହାଫଳରେ କି କେନ୍ଦ୍ର ସରକାର ଯେଉଁ ପଇସା ଦେଉଛନ୍ତି, ତ ମ୍ୟାଚିଂ ସେୟାର ଦେଉଛନ୍ତି, ଓଡ଼ିଶା ସେ ମ୍ୟାଚିଂ ସେୟାର ଦେଇପାରୁନାହିଁ। ଫଳରେ ଆମର ଯେଉଁ ଯୋଜନା ଗୁଡ଼ିକ ସଠିକ୍ ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ କଲ୍ୟାଣ ପାଣ୍ଠି ଖୋଲିବା ନିହାତି ଆବଶ୍ୟକତା ରହିଛି। ଏସବୁ ଏହିପରି ଭାବରେ ଆମର ୫ ଦଫା ଦାବିକୁ ନେଇ ଆମେ ସରକାରଙ୍କୁ ଖୁବ୍ ଶୀଘ୍ର ଏକ ଦାବିପତ୍ର ଦେବୁ ଏବଂ ଦାବିପତ୍ର ଦେଇସାରିଲା ପରେ 7 ଦିନରୁ 15 ଦିନ ମଧ୍ୟରେ ଯଦି ସରକାର ଏ ଦାବି ଗୁଡ଼ିକ ନ ମାନିବେ, ତାହେଲେ ଆମେ ଟ୍ରଲର ଆସୋସିଏସନ୍ ଏବଂ ଓଡ଼ିଶା ଟ୍ରାଡ଼ିସନାଲ୍ ଫିସ୍ ୱାର୍କର୍ସ ୟୁନିୟନର ଲକ୍ଷାଧିକ ଲୋକ ନେଇ ଭୁବନେଶ୍ୱର ରାଜରାସ୍ତାରେ ଆମ ଦାବି ହାସଲ କରିବା ପର୍ଯ୍ୟନ୍ତ ଆମେ ବିକ୍ଷୋଭ ଆନ୍ଦୋଳନ ପ୍ରଦର୍ଶନ କରିବୁ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।